ଟିକେ ଦେଖ, ଟିକେ ଟିକେ ଅଳ୍ପ ଟିକେ କ'ଣ ଖାଉଛନ୍ତି?
ଦବୁନୁ କହୁଛୁ, ହଁ କି ନାଇଁ କହୁନୁ? ହଁ ନାଇଁ ରେ ଛିଣ୍ଡା, ହଁ।
ଯୋଉ ଯାକେ ବଞ୍ଚିଥାଏ ନଉଥିବ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଭଲ ପାଇବା ଦେଉଥାନ୍ତୁ। ତ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ଆଜି ହେଉଛି କର୍ଣ୍ଣ ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା। ତ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ କର୍ଣ୍ଣ ସଂକ୍ରାନ୍ତି, ବିଶ୍ୱକର୍ମା ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ଭିଡ଼ିଓ।
ରୁହ ରୁହ ରୁହ, ଯାଉଛି, ରୁହ। ମତେ ସାନିଆ ସବୁ ନେଇ ଆସିଲ?
ନାଇଁ, ତୁମ ପାଇଁ କିଛି ଛାଡ଼ି ଦେଇ ଆସିଛି।
ମୁଗ ଆଣିଛ ଏଠି?
ମୁଗ ନା ଲେମ୍ବୁ ଲୁଣ? ମୋ କଥା କହିଦେଲ ତ?
ଗୋଟା ମୁଗ ଆସିବନି କାଲି ଗଜା।
ଆମ ଘରେ ଆପଣ ବିଶ୍ୱାସ କରିବେନି, ରାତି 10ଟା ବେଳକୁ ମୁଁ କୋଉ କାମରେ ଯାଇଥିବି, ମୋବାଇଲ କ୍ରିଙ୍ଗ କ୍ରିଙ୍ଗ, ଆଉ ଝିଅର କେକ୍ଟା ଆଣିବ, କାଲି ସଂକ୍ରାନ୍ତି କଖାରୁଟା ଆଣିବ।
ଦିନ ସାରା କାମରେ ବ୍ୟସ୍ତ ରହିବ।
ମୁଗଟା ଆଣିବ, ଲାଷ୍ଟକୁ ପୁଣି ଆର ରଖ, ମୁଁ ନେଇକିରି ଯିବି ପୁଣି କିଛି ସମୟ ପରେ, ଆହା, ଡାଲମାର ସାରୁଟା ପଡ଼ିବ, ସାରୁଟା ନାହିଁ।
ହୁଁ, ସେଇଟା ବି ଆଣିବ। ଆଣିଛ ଟି?
ନଡ଼ିଆ ଦେଖୁଛ ନା, ମାରି ବି ମୁଣ୍ଡକୁ ପୁରା କଣା କରିଦେବେ। ମୋ
ନଡ଼ିଆ ନ କାଇଁ ଆଣିଛ? ନଡ଼ିଆ କଣ ଘରେ ନାହିଁ?
ମୁଣ୍ଡ ବିନ୍ଧା ହେଇଯିବ। ସତ କଥା, ତୁମେ ଆଉ ଗୋଟେ ବାହା ହେଇଥିଲେ ଚଳି ପାରିନଥାନ୍ତ, ମୋ ପାଖରେ ଚଳି ଯାଉଛ।
ହଁ।
ହଁ ନା, ହବ ଏ କଖାରୁଟା?
ହେଇକି ଚାଖଣ୍ଡେ ଖଣ୍ଡେ ପଡ଼ିବ।
ହବ ନା, ଦି ଚାଖଣ୍ଡେ ପତ୍ର ପଡୁନି।
କାଲି ଘାଣ୍ଟି ଦେବା, ପୁଣି ପଦିନା ଘାଣ୍ଟି ଦେବା। ଆଉ ଖାଇବାଟି?
କେବଳ ଗୋଟା ମୁଗଟା ନାହିଁ, ଆଉ ସବୁ ନେଇ ଆସ।
ଆଉ ସେଇଗୁଡ଼ା ଗଲେ ଗଲେ କ'ଣ ସେଇଗୁଡ଼ା?
ଏରା ସେଉ ଗାଣ୍ଠିଆ।
ହଁ। ତାକୁ ବି ଆଣିଛ? ଏ ସେଇଟା ସେଇଟା ଠିକ ମନେ ପଡୁଛି।
ପାଗଳ ହେଇଯିବ ମୁଣ୍ଡ। ଜଣେ ଗାଡି ଚଲାଉଥିବ ଫୋନ, ସାରୁଟା ନାହିଁ ପା, ସାରୁ ପରେ କଖାରୁ, କଖାରୁ ପରେ ଝିଅର କେକ୍, ଗୋଟେ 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 ମନେ ପକାଅ ସବୁ, ହେଲା।
ଆଉ ବିନା ସାର ଡାଲମା ହେଇପାରିବନି?
ନାଇଁ।
ଦଉନା, ଆମେ ଖାଇବୁ, ତୁମେ କାହିଁ ଖାଉଛ? ଆମ ପାଇଁ ଆଣିଛ ଟି?
ଖାଇବ ବୋଲି ମୁଁ ତା ଦେହରେ ଚିଠା କରିକି ନେଇକି ଆସିଛି।
ଆମ ପାଇଁ ଆଣିଛ ନା ନାଇଁ?
ଖାଇଲା ବେଳେ ମୁଁ ଜାଗା ନାହିଁ ଶଳା, ଗାମୁଛା ମୁହଁରେ ପକେଇକି ମୁଁ ସବୁ ମିଶିକି ମୁଁ ଶଳା ଖାଇବା।
ଟିକେ ଦେଖ, ଟିକେ ଏଇ ଟିକେ ଅଳ୍ପ ଟିକେ କ'ଣ ଖାଉଛନ୍ତି? ବୋଉକୁ ଟିକେ ହେଲେ ଦିଅ।
କହିବା ପୂର୍ବରୁ ମୁଁ ବାହାର କରୁଛି।
ବୋଉ, ମୋ ପାଇଁ ଟିକେ ଆଣିବ।
ଏମିତି ଧରିବି।
ଦେଖି ଦଉନ ଏମିତି କଣ।
ବଢିଆ ସେଟା ଖାଉନି ଦିଟା।
ଦଉନ, ମୁଁ ସେଇଟା କହୁଛି, ଦିଅ।
ବାରମ୍ବାର ଫୋନ କରିବୁନି, ଫୋନ କଲେ ଡିଭୋର୍ସ ଦେଇଦେବି।
ମତେ ବୋଉ, ତୁମକୁ ଫୋନ କରି ଧରେଇଦେବି। ଆଉ କଣ ଜାତିଛି?
ଗରମ।
ହୁଁ।
ଘରେ ଆପଣମାନେ ବିଶ୍ୱାସ କରିବେନି, ମାନେ ଏଇଟା ମତେ ସତ, ଆପଣମାନଙ୍କୁ ମିଛ, ପାଗଳ କରିଦେବେ।
ମତେ ମିଛ ଭାବିବେ, ମିଛ କହୁଛ।
ମାନେ ଗୋଟେ ଗୋଟେ କି ସଉଦା ସେ କହିବେ, ରାତି 10ଟା ପରେ କହିବେ ଗୋଟେ କହିବେ, ତା ଆଉ କିଛି ସମୟ ପରେ ଆଉ ଗୋଟେ, ତା କିଛି ସମୟ ପରେ ଆଉ ଗୋଟେ। ମାନେ ଶୋଇବାକୁ ଯାଉଥିବ, ମନେ ପଡ଼ିଯିବ ଝିଅର କେକ୍ଟା, କାଲି ତ ସ୍କୁଲ ଯିବ ଆଉ।
ମନେ ପଡ଼ିଲେ କଣ କରିବ? ମନେ ନ ପଡ଼ିଥାନ୍ତା ନାହିଁ, ପଡ଼ିଗଲା ମାନେ କହିଦେବାର ଅଛି।
ମୁଣ୍ଡ ବିନ୍ଧା ହେଇଯାଉଛି।
ମେଥ ପ୍ଲସ୍ ମାରିଦେବି, ମେଥ ପ୍ଲସ୍ ଘଷିଦେବି। କ'ଣ ଖାଇବନି ମନା କରିଥିଲ, ପୁଣି କ'ଣ?
ମୁଁ ଭାତ ଖାଇବିନି।
ଭାତ ଖାଇବନି, ଆଉ ସବୁ କିଛି ଖାଇବ?
ଓଷା ପା।
ଓଷା କଷା କି ଓଷା? ସଂକ୍ରାନ୍ତି ପୂର୍ବ ଦିନ ଓଷା।
ଗରମ ଶୋଇବୁନ୍ଦିଆ ଓଷା।
ବାକି ଯାହା ରହିଲା ମୁଁ ଖାଇଦେଉଛି।
ଖାଇବ?
ହୁଁ, ଯାଉଛି।
ପେଟ କାଳେ କାମୁଡ଼ିବ।
ହଁ, ସେଇଟା କହୁଛି, ମୁଁ ଖାଇଲେ ଆଉ କାମୁଡ଼ିବନି, ଏଇଟା ଅଛି, ମୁଁ ଖାଇଦେବି।
ମାନୁ ବର୍ତ୍ତମାନ ତାଙ୍କର ନେଇକି ଯାଉଛନ୍ତି ପରିବା, ଆଜି ଡାଲମା କରିବା ପାଇଁ, ସଂକ୍ରାନ୍ତି ଡାଲମା। କଣ ଗୋଟିଖିଆ ପକେଇଦେବ କି କଖାରୁଟା? ଗୋଟିକିଆ? ଆଚ୍ଛା।
ଉଠେ ସେଇଠୁ।
ବୋଉ ତାଙ୍କର ଏଠି ଅରୁଆ ଭାତ ବସେଇ ଦେଇକି ଗାଳିଲେଣି, ଭାତଟି ଅଲରେଡ଼ି ହେଇଯାଇଛି। ପନିର ସେମିତି ଧରନ୍ତି? ଧରନ୍ତି।
ପନିର ଗୋଟେ ଗୋଡ଼ ନାହିଁ, ଛୋଟ ହେଇ ପଡ଼ିଛି ଦେଖୁନା। ମୁଣ୍ଡ ବଙ୍କା, ବେକ ବଙ୍କା, ସବୁ ବଙ୍କା, ଅଷ୍ଟ ବଙ୍କା ସେଇ।
ପଳାଅ, ପାକିସ୍ତାନ ଯୁଦ୍ଧ କରିବ, ନହେଲେ ଚୀନ ପଳାଅ।
ଚାଇନା କାଟିଆ ପନିରଟା ଭାଙ୍ଗିଯିବ କାଳେ, ଡର ଲାଗୁଛି। ଭଗବାନ, ପନିର ହବନି, ଦେଖିଲ ମୁଁ କାଟିଲି।
ପୁରା ସିଧା କାଟିଦେଲ ଆଉ।
ପନିରଟା ବଙ୍କା ତ, ଆଉ କଖାରୁ କୋଉଠି ସିଧା କାଟିବା? ଜାଣି ଶୁଣି ଛୋଟେଇକି କାଟିଛି, କାଳେ ଘାଣ୍ଟ ହବନି କି? ସୁନ୍ଦରିଆ କଖାରୁଟା ହେଇଛି। ମୁଁ ଦେଖି କହୁଥିଲି କଖାରୁଟା ବଢ଼ିଆ ହେଇନି।
ବୋଉ ତାଙ୍କର ସାଙ୍ଗେ ସାଙ୍ଗେ ବାସ୍ନା ପତ୍ର ପକେଇକି ଭାତରେ ଦାବି ଦେଲେ। ଦେଖନ୍ତୁ, ବାସ୍ନା ହବ ଭାତ।
ଲେଉଟେଇ ଦେଲେ।
ସେ ତା ଭିତରେ ରହିଲା।
ଫେର ଦିଆହବ ଏପଟରେ।
ଏତେ ଦିଅନି।
ସେ ବହୁତ ବାସ୍ନା ହବ।
ଅଧିକା ଦେଲେ। ଅରୁଆ ଡାଲମା ଆଉ କ'ଣ କରିବ କୁହ ଆଜି ସଂକ୍ରାନ୍ତିରେ?
ଅରୁଆ ଡାଲମା ହବ।
ତା ସାଙ୍ଗେ ଡାଲମା ଖଟା।
କଣ ହବ? ତେଲ ତ ଖିଆ ହବନି ଆଉ ଯାହା।
ଅଛି କମଳା ଲେମ୍ବୁ?
ଚକଟା ହବ। ହଁ, କମଳା ଅଛି, କାଗିଜି ଅଛି।
ଦେଖିଲ।
ନେଇ ଆସ ପାଚିଆରେ। ଦେଖିଲୁ, ଘର ଅଛି।
କାହା ବାଡ଼ିରୁ ଚୋରେଇଛ କୁହ ଶାଶୁ ବୋହୂ?
ଆମରି ବାଡ଼ିରେ ଅଛି।
ଆମରି ଗଛରେ। ସେଦିନ ସଂକ୍ରାନ୍ତି ଆସି ଦୁଇଟା ତିନିଟା ଖଣ୍ଡେ ତୋଳିକି ନେଇଛନ୍ତି।
ନେଇଥାଉ, ଯୋଉ ଦବାକୁ ଏଠି ଝଡ଼ି ପଡୁଛି।
ତ ଦେଖନ୍ତୁ, ଆମ ଗଛରେ ଲେମ୍ବୁ ହେଇଛି, କମଳା। ସେଟା ମାନେ ସିଲଟ କମଳା ନୁହେଁ, ଦେଶୀ କମଳା।
ହଁ।
ଖାଇବା ପାଇଁ ବଢ଼ିଆ ଲାଗିବ, ଖଟା ପ୍ରବଳ।
ଖଟା ଭଲ ମାନେ ପୁରା ଖଟା। ଆଜି ଖାଇବା ମାନେ 2 ଦିନ ଖଣ୍ଡେ କିଛି ଖାଇପାରିବନି, ଦାନ୍ତ ଖଟା ହେଇକି ରହିବ ସେମିତି। ସେଟାରେ ପାଣି ପୁରେଇ ଦେ, ଡାଙ୍ଗୁଲାରେ ପାଣିଟା ପୁରେଇ ଦେ। ବାଇଗଣ କାଟିବୁ, କଣ ଖାଇବ? ହଁ, ସେଇଥିରେ ପୁରେଇ ଦେ।
କେତେ ଦିନ ରହିଲେ ଶିଖିବ କୁହ?
କାଇଁ ପାଣିଟା ପୁରେଇନି ଜାଣିଛ?
କାହିଁକି?
ସାରୁଟା ନାଳ ଉଠିଯିବ ବୋଲି। ବାଇଗଣକୁ ଅଲଗା ଗୋଟେ କଂସାରେ କାଟିକି ରଖିଦେଇଥାନ୍ତି ପାଣି ପୁରେଇକି, ଆଉ ବାଇଗଣ ପରିବା ସବୁ କାଟିକିରି ପଛରେ ନେଇକି କୁଣ୍ଡରେ ଧୋଇ ଆଣିଥାନ୍ତି। ହେଲା, ମୁଁ ତମଠାରୁ ମୋର ବେଶୀ ବୁଦ୍ଧି ହେଲା। କୋଉଟା ବୋଉ କହିଲା? ଏଇ ସେଇ କଣ 1.5 ବର୍ଷ 2 ବର୍ଷ ଖଣ୍ଡେ ବୋଧେ ଉଠାଇନି।
କାହିଁକି, ଏବେ ବା ଖଟା ହେଇଥିଲା।
ଏବେ ହେଇଥିଲା, ଓ ଖଟା ହେଇଥିଲା।
ମନେ ନାହିଁ, ଖାଇଛ କିନ୍ତୁ ମନେ ନାହିଁ।
ହେଇଥିବ, ମନେ ନାହିଁ। ଆଉ ମନେ ରହୁଛି।
କଖାରୁ ବହୁତ ସୁନ୍ଦର ହେଇଛି, ପାଚି ଯାଇଛି ବଢ଼ିଆ।
ଟାଣ।
କଖାରୁ ନାଁ କ'ଣ ଯଦି କହିଦେବ, ତାହେଲେ ମୁଁ ଜାଣିବି ତୁମେ ଠିକ୍।
ଅର୍ଜୁନ।
ଅର୍ଜୁନ ନା?
ଭୀମ।
ଭୀମ।
ଅର୍ଜୁନ ବା ବୋ, ଅର୍ଜୁନ କଖାରୁ ଟି। ହଁ, ବୋଉ କହିଲେ ଠିକ ଅଛି।
ଏ କଖାରୁଟା କୋଉଠି ହୁଏ?
ଗଛରେ ହୁଏ।
ମାଟିରେ? ମାଟିରେ ଲଗା ହୁଏ, ଗଛରେ ହୁଏ। ଠିକ୍। ହଉ।
କଖାରୁଟା କୋଉଠି?
ତମେ ଆରମ୍ଭ କର ରୋଷେଇବାସ, ମୋ ଟାଇମ୍ରେ ମୁଁ ପୁଣି ଆସି ପହଞ୍ଚିବି।
ଖାଇବା ପାଇଁ?
ଖାଇବା ପାଇଁ କଣ ଖାଲି ମୁଁ ଘରକୁ ଆସୁଛି ନା? କି କଥା ଏଗୁଡ଼ା, ବଦମାସି କଥାବାର୍ତ୍ତା କରୁଛ।
ହେଲ୍ପ କରୁନା ଖାଇବି ଦବା ଆଉ ମୋର ଖୁସିରେ।
ଆରେ, ମୁଁ ଯାଉଛି କୁଳିଆ ଯିବି, ସେଠୁ ଦେଖିବି ଚନ୍ଦ୍ରାଇ ଫୋନ୍ କରିଥିଲେ, ଜୁତିଆ ପାଇଁ କ'ଣ ସବୁ ରଖିଛନ୍ତି ଜିନିଷ।
କଣ ଆଣିବା କହିଲ? ଅମୃତଭଣ୍ଡା, ଆଳୁ।
କିଛି ଆଣିବିନି, ଯାହା ଆଣିଥାନ୍ତି ଆଉ ଆଣିବିନି।
ଆଉ ପାଣି କଖାରୁ।
ପାଣି କଖାରୁ ନା, ପାଣି କଖାରୁ କୋଉ ରେଟ୍ ଜାଣିଛ ତ? ହାତ ମାରି ହବନି, ଦେଖିଲେ ବି ପଇସା। ପାଣି କଖାରୁ ଦେଖିଲେ ବି ପଇସା ଦେବାକୁ ପଡ଼ିବ।
ପାଣି କଖାରୁ ବିକିଲେ କାଳ ପଡ଼େ ଟି। ଏବେ କଣ ବିକୁଛନ୍ତି? ବୋଉ, କଖାରୁ ଦେଖିଲ, ଆଡ଼ିକି ପଇସା ହବ ଦେଖିଲ ଯାଉନ ଟିକେ।
ଆଉ ଟିକେ ବଡ଼।
ଆହୁରି ବଡ଼।
କାକୁଡ଼ି।
କାକୁଡ଼ି ସହିତ ତୁମକୁ କମଳା ଲେମ୍ବୁ ଦିଆ।
ଏଇଟା ଅରୁଆ ସାଙ୍ଗେ ତ ପୁରା ବଢ଼ିଆ ଜିନିଷଟା ଲେମ୍ବୁ।
ତୁମକୁ ଦିଆ ବେଶୀ ଆଜି ଦିଆ।
ମୋ ଝିଅ ତାଙ୍କର ସ୍କୁଲରୁ ଆସି ଗାଧୁଆ ପାଧୁଆ ସାରି ଅରୁଆ ଲେମ୍ବୁ ଡାଲମା। ଅରୁଆ ଭାତ ଡାଲମା, ତା ସାଙ୍ଗରେ କମଳା ଲେମ୍ବୁ ହେଲା।
ସିଏ ଚାଟିଦେବ।
କିଏ, ମୋ ଝିଅ ତ?
ହଁ।
ତ ମାନୁ ଏଠି ତାଙ୍କର ସବୁ ଯୋଗାଡ଼ କରୁଛନ୍ତି ଖାଇବା ପାଇଁ। କାକୁଡ଼ିଟା ଖଟା ହେଇଯିବ ମ, ଟିକେ ଅଲଗା ଅଲଗା।
ହେଲେ ତ ସେ କାକୁଡ଼ି ପେଟକୁ ଯିବ, ଲେମ୍ବୁ ପେଟକୁ ଯିବ ନା ନାଇଁ?
ଆଚ୍ଛା, ପେଟକୁ ଯିବ ବୋଲି ସବୁ ଗୋଟେ ଜାଗାରେ ରଖିବା।
ଏଇଟା ନିଅ, ମସ୍ତ ଜିନିଷଟା।
ପୁରା କଷିଟା।
ଭଲ ଅଛି।
ପୁରା ଚୁଟିରେ ଲାଗିଛି, କାଢ଼ କାଢ଼।
ହଁ।
ଏ ଭଗବାନ ହେ, ତମେ ହାତଟା ପିତା କି? ଖାଇଲ ଟିକେ ଦେଖିବା।
ପିତା ଲାଗୁଛି?
ଖାଉନା।
ମତଲବ ମୋ ପାଟି ପିତା।
ହୁଁ।
ହଁ, ଜିଭ ପିତା।
ଗୋଟେ ଖାଇଦେଉଛନ୍ତି ଇଏ, ଯୋଉ ଗୋଟେ ମେଞ୍ଚାଏ ଅଛି ଅନ୍ତ କହୁଛନ୍ତି ପିତା।
ନା।
ସବୁ ସେପଟେ ଠାକୁର ପୂଜା କଲେଣି, ଚାଲନ୍ତୁ ଦେଖିବା। ଲାଗୁନା?
ହଁ।
ବୋଉ ତାଙ୍କର ଏଠି ପୂଜା କରୁଛନ୍ତି ଠାକୁର। ବର୍ତ୍ତମାନ ଆମର ସଂକ୍ରାନ୍ତି ରୋଷେଇ ପୁରା ରେଡି, ତ ଏବେ ଖିଆପିଆ ହବ। ଦେଖିବା ଚାଲନ୍ତୁ ସେଠି କ'ଣ ସବୁ କରୁଛନ୍ତି ଘରେ।
ଆଳୁ ଚୋପା ଖାଇବନି?
ଆଳୁ ଚୋପା ତୁମେ ଖାଅ, ଖାଇଲେ ସେଇଟା ତୁମ ପାଇଁ ଭଲ।
ପ୍ରବଳ ଭିଟାମିନ୍।
ସତରେ ତ ରହୁଛ ଖାଇବ?
ହଁ, ଆଳୁ ଚୋପାରେ ଭିଟାମିନ୍। ମୁଁ ଖାଉଛି ବୋଲି ଦେଖୁଛ ମୋ ଅବସ୍ଥା କେମିତି ହେଲାଣି, ଦେଖା ଯାଇ।
ଯେ ହେଇ, ମୁଁ ତାହେଲେ ଖୋଜୁଛି କ'ଣ ଜିନିଷଟା ଏତେ ଦିନ ପରେ ଜାଣିଲି।
ଏଥିରେ କଣ ଘିଅ ପଡ଼ିବ?
ମୁଁ କୋଉଠି ବସିବି କୁହ?
ସେପଟେ ଯା, ସେପଟକୁ ଯା, ସେପଟକୁ।
ଏତେ ଜାଗା ଅଛି, ତମେ ଜାଗା ପାଉନ? ଏ ଆମର ପିଢ଼ାଟା ପଡିଛି।
ତୁମ ପାଖରେ ବସିବା ପାଇଁ ମୁଁ ଚାହୁଁନି, ସେଥିପାଇଁ ବୋଉଙ୍କୁ ପଚାରିଲି।
କାଇଁ?
ଭଲ ଲାଗୁନି ଆଉ। ତ ବହୁତ ଜୋର ବର୍ଷା ଆସିଲାଣି, କାହିଁକି ନା ଆଜି ସଂକ୍ରାନ୍ତିରେ ବର୍ଷାଟା ହେଲେ ମାସ ସାରା ବର୍ଷା ହେବ, ଲୋକମାନେ ଯାହା କୁହନ୍ତି। ମୁଁ ବି ଜାଣିନି କ'ଣ ସତ କି କ'ଣ ମିଛଟା। ତ ଅରୁଆ ଖାଇ ସମସ୍ତେ ଆମେ ଶୋଇପଡ଼ିଥିଲୁ, ମୁଁ ବି ଶୋଇପଡ଼ିଥିଲି, ଏବେ ଉଠିଲି। ସେଠି ମାନୁ ଝିଅ ତାଙ୍କର ଶୋଇଛନ୍ତି, ବୋଉ ତାଙ୍କର ଉଠିଗଲେଣି, କାହିଁକି ନା ଅରୁଆ ଖାଇଦେଲେ ଲୋକମାନେ କୁହନ୍ତି ଅରୁଆ ଖାଇଲେ ଟିକେ ମାନ୍ଦା କରିଦିଏ ଶରୀର। ବୋଉ ତାଙ୍କର ହେଇ ଉଠି ତାଙ୍କର ମୁହଁ ଧୋଇ ଆଉ ଉଠିଗଲେଣି।
ହୁଁ।
ସିଏ ମା ଝିଅ ଶୋଇଛନ୍ତି।
ମା ଝିଅ ଶୋଇଛନ୍ତି।
ଆଚ୍ଛା, ଗୋଟେ କିଛି ଖେଳ କରିଦେବା ଆଉ। ଅରୁଆ ଖାଇକି ଯୋଉ ମାନେ ନିଦଟା ହେଇଛି ଏଇ ଥଣ୍ଡା ପାଗରେ।
ଗରୁଆ ଗରୁଆ।
ତାପରେ ବର୍ଷା ବି ଆପଣମାନେ ଦେଖନ୍ତୁ, ଆକାଶରେ ପୁରା ବର୍ଷା, ବର୍ଷା ବି ଟିକେ ଟିକେ ପକଉଛି।
ବର୍ଷାଟା ଜୋରେ ସାଡ଼େ ହଉଛି।
ତ
ମୁଁ ଯାଉଛି ଆଣେ।
ସେ ତାଙ୍କ ଶୋଇଛନ୍ତି, ତାଙ୍କୁ ଉଠେଇବାକୁ ଚେଷ୍ଟା କରିଦେବା ଆଉ। ଦେଖିବା। ତ ଆପଣମାନେ ଦେଖନ୍ତୁ, ଥଣ୍ଡା ପାଗରେ କେମିତି ଅରୁଆ ଖାଇକି ଶୋଇପଡ଼ିଛନ୍ତି ମୋ ଝିଅ, ମୋର ବଡ଼ ଲୋକ, ବଡ଼ ଅଫିସର। ତ ଟାଇମ୍ କେତେଟା ବାଜିଲାଣି କହିଲ? କେତେବେଳେ ଯାଇକି ଶୋଇଥିଲ? କାହିଁ ଶୋଇଥିଲ? ଟାଇମ୍ କେତେଟା ବାଜିଲାଣି?
ବର୍ଷା ହେଲା କି?
କାହିଁ ଶୋଇଥିଲ? କାହିଁକି ଶୋଇଥିଲ? କାହିଁକି କାହିଁକି ଶୋଇଥିଲ?
ବର୍ଷା
ବର୍ଷା ବହୁତ ଜୋର ହେଲାଣି। ଅରୁଆ ନିଦ ଏଇଟା
ପେଟ କଣ ହେଇଯାଉଛି।
ନା ଉଠିଲେଣି ତ ବୋଉ ତାଙ୍କର ନେଇ ଆସିଲେଣି ସାରୁପତ୍ର। ଦେଖନ୍ତୁ, କାଲି ଘାଣ୍ଟ ପାଇଁ ସେ ସାରୁପତ୍ର ଆଣିଛନ୍ତି। ଏଥିରେ ମୁଗ ଛାଣିକିରି ରଖିବେ। ମୁଗ ମୁଗ ସୋଲା ନା ଛାଣ, ଯାଅ ଆରମ୍ଭ କରିଦିଅ ଛାଣ, ଆମେ ଦିଟା ପାଟିରେ ପକେଇଦେବା।
ମୁଗ ସୋଲା।
ଆଉ ଶୋଉଛନ୍ତି ଆସିକି 4:30 ବାଜିଲାଣି।
କଣ ଅସୁବିଧା ହଉଛି?
ମୁହଁଟା ଟିକେ ଆରସିରେ ଦେଖିଲ କ'ଣ ହେଇଛି।
ନିଜେ ସମସ୍ତେ ଆମେ ଶୋଇଲା ତାଙ୍କ ଦେହରେ ଯାଉନି।
ଆରେ ମୁଁ ଶୋଉଛି, ମୋର ଟାଇମ୍, ମୁଁ ଘଣ୍ଟେ ଶୋଇବି ମାନେ ଘଣ୍ଟାରେ ଉଠିଯିବି।
15 ମିନିଟ୍ ଶୋଉଥିବ ନା?
ପୋଛୁଥାଉ ସେମିତି। ଅରୁଆ ଖାଇଦେଇଛ, ଏ ଯୋଉ ଥଣ୍ଡା ପାଗ ନା ବୋବି? ଓ ଅରୁଆ ସାଙ୍ଗକୁ ପୁଣି ଲେମ୍ବୁ। ତ ଦେଖନ୍ତୁ, ବୋଉ ତାଙ୍କର ଏଠି ସୋଲା ଆଉ ମୁଗ ବତୁରେଇ ଦେଇଛନ୍ତି ପାଣି ଦିହରେ, କାଲି ଘାଣ୍ଟ ତରକାରୀ ହବ ବୋଲି। ଏବେ ସେ ତାକୁ ଛାଣିବେ। ଫାଇନାଲି ଘାଣ୍ଟ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ମାନୁ ଉଠିକି ଆସି ଏବେ ବସି ପଡ଼ିଲା। ଝିଅ ଝିଅ ମୋର ବଡ଼ ଲୋକ, ବଡ଼ ଅଫିସର, ମୁହଁରେ ଲାଗିଛି ତାର କେତେ ପାଉଡର।
ମାନେ ମୋ ଦେଖାଉଛି।
ତୁମର କାଇଁ ଲାଗିବ? ଧବଳି ହେଇଯାଇଛ ପୁରା ଧବଳି। ଫାଇନାଲି ମୁଗ ଛଣା ସରିଗଲା, ଏବେ କୋଳଥ ଛଣା ହବ। ପୋପି ଏଇ ମାନୁ, ପୋପି ଚୁଟିରେ ଲାଗିଛି, ଛଡ଼େଇ ଦିଅ। ମୋ ଝିଅ ବି ପୁରା ଧବଳି ହେଇଯାଇଛି, ମାମା ବି ଧବଳି।
ମାନେ ରାଗ ରହିଲା ଆଜି କୋଉଦିନ ତମେ ଶୋଇଥିବ ଦେଖ, ତୁମ ବାବନା ଭୂତ ଯଦି ନ କରିଛି ମା ଝିଅ କହିବ ପୁରା ଏମିତିଆ କରିବୁ, ନିଜେ ବି ନିଜ ମୁହଁ ଦେଖି ହସି ହସିକିରି ମୁଣ୍ଡ ଖରାପ ହେଇଯାଉଛି ହେଲା।
ସେ ମୁଁ ଧଳା କରିଦେଇଛି, ମୁଁ ତ କଳା କରିଦବ ନା।
ସୋଲା ଆଉ ଟିକେ ବୋଧେ ବତୁରା ହେଇଥାନ୍ତା।
ନାଇଁ ନାଇଁ।
କଣ ଏଇଟା ଫୁସଫୁସ ଫୁସଫୁସ ହେଇ କଥା ହଉଛ?
ପ୍ଲାନିଂ ହଉଛି କଣ ଏଇଠି ଗୋଟେ।
ଦେଖନ୍ତୁ, ତାଙ୍କୁ ବୋଉ ଏବେ ଘୋଡ଼େଇ ଦେଲେ। ସେଟା କାଲି ଯେତେବେଳେ ସକାଳୁ ସକାଳୁ ଖୋଲା ଯିବ, ସିଏ ଗଜା ହେଇଯାଇଥିବ। ଏଇଟା ହେଲା ଦେଶୀ ସୋଲାଟା, ଆଉ ଗୋଟେ କାବୁଲ ସୋଲା ଅଛି। କାବୁଲ ସୋଲାଟା ଟିକେ ବଡ଼। ଆମର ପ୍ରାୟ କାବୁଲ ସୋଲା ଆସେନି। ବହୁତ ଲୋକ କାବୁଲ ସୋଲା ବି ପକାନ୍ତି ଘାଣ୍ଟରେ। ହଁ, ଗଜା ହବନି।
ସୋଲା କଣ ଗଜା ହବ? ସୋଲା ଟିକେ ଟିକେ ପଡ଼ିବ।
ଏଇଟା ଗଜା ହବ ଟିକେ, କିନ୍ତୁ କାବୁଲ ସୋଲାଟା ହଠାତ୍ ଗଜା ହବନି।
ମୁଗଟା ଗଜା ହେଇଯିବ।
ମୁଗଟା ପୁରା ସମ୍ପୂର୍ଣ୍ଣ ଗଜା ହେଇଯିବ।
ଦବୁନି କହୁଛୁ?
ଆଉ 5 ନହେଲେ 10।
ନାଇଁ, ଦବୁନି। ଦବୁନି କହୁଛୁ?
ନହେଲେ 20 ବି ପାଟିରେ ପଶି ଯାଉଛି।
ଆଉ କମ ଦଉନ, 2 ଟଙ୍କା ବହୁତ ହେଇଯାଉଛି।
ଆଉ 2 ଟଙ୍କା ଚଳିବନି।
ଦବୁନି କହୁଛୁ?
ସେ ଆମ ବେଳେ ଥିଲା ଚାରଣା ହେଲା।
ନାଇଁ, ଦବୁନୁ କହୁଛୁ, ହଁ କି ନାଇଁ କହୁନୁ? ହଁ ନାଇଁ ରେ ଛିଣ୍ଡା, ହଁ।
ଯୋଉ ଯାକେ ବଞ୍ଚିଥିବ ନଉଥିବ।
ମୁଁ କିଏ ହେଲା? ଏ ଯୋଉ ବରାଦ କରିସାରିଲାଣି ମାନୁ ଆଣିବା ପାଇଁ ପାଣି କଖାରୁ। କୋଉଠି ପାଣି କଖାରୁ? ତମେ ଗୋଟେ କାମ କରୁନ, ଅମୃତଭଣ୍ଡା ପକେଇ କରିଦଉନା ତରକାରୀ।
ଯାହା ବି ଚଳିବ।
ପାଣି କଖାରୁ ମିଳୁନି, ଦେଖୁଛ, ଦେଖିଲେ ପଇସା।
ଏ ଶୁଣ,
ପାଣି କଖାରୁ।
ଦେଖି ପଇସା ଦେଇକି ଆଣିବ।
ଆଉ କଣ
କଣ ପାଣି?
ପାଣି ଡାଲମା ପଡ଼ିବ।
120 ଟଙ୍କା କିଲୋ ପୁରା, ସିଏ ବି ମିଳୁନି।
250 ଆଣିବ।
ଆରେ ମିଳୁନି।
ହଁ, ମିଳିବ ତ, ବୁଲିବ ଯାଉନ।
ଗୋଟେ କାମ କର, ମୁଁ ବୁଲୁ ଯଦି ପାଣି ଖଣ୍ଡ ପତ୍ର ଦିଟା ନେଇ ଆସି, ଯୋଉ ଡେମ୍ଫରୁ ନେଇ ଆସି, ପାଣି ଖଣ୍ଡ ନମଲା ଡେମ୍ଫ।
ଆଉ ଫୁଲ ଆମର ବା ଫୁଲଟା ଅଛି, ତୁ କାଇଁ ଆଉ କୁଆଡେ ଯିବୁ? ମୁଁ ଲଗେଇଛି ହେଇନି।
ଥମ୍ସଅପ୍ ଟିକେ ଆଣି ଦେଇଦେବ।
ଥମ୍ସଅପ୍ ପିଇବ?
ହଁ।
ତମେ ଏମିତି ଥମ୍ସଅପ୍ ପିଉଛ, ତମ ମାସକୁ କେତେ ଦିନ ତମ ପେଟ ଖରାପ ହଉଛି?
ମୁଁ ସବୁଦିନ।
ମୁଁ ଲଗେଇଛି, ଜେଜେ ଦେଖନ୍ତୁ ପାଣି କଖାରୁ ମାରିଛି।
ସବୁଦିନ ଖରାପ।
ହେଲାନି, ଆଉ କଣ କରିବ?
ତମର ଖାଲି ଏମିତି ପେଟ ଖରାପ ହଉଛି, ଥମ୍ସଅପ୍ ପିଇବ।
ହଁ।